Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ବହୁତ ସାରା ଭଉଣୀ ମୋତେ ପଚାରୁଥିଲେ, ଏବେ ଯେଉଁ ରିସେଣ୍ଟ ମୁଁ ଭିଡ଼ିଓ ପକେଇଥିଲି, ସ୍କିନ୍ କେୟାର, ମେକଅପ୍ କେୟାରର ଯେଉଁ କିଟ୍ ପକେଇଥିଲି, ତ ବହୁତ ସାରା ଭଉଣୀ ମୋତେ ପଚାରୁଛନ୍ତି, ଆମେ କେଉଁ କ୍ରିମ୍ ନେବୁ, ଗୋଟେ ଭଲ କ୍ରିମ୍ କହିଦିଅନ୍ତୁ, ଆଉ ଅଏଲି ସ୍କିନ୍ ପାଇଁ କ'ଣ, ଡ୍ରାଏ ସ୍କିନ୍ ପାଇଁ କ'ଣ। ତ ସେଠି ତ ମୁଁ ବହୁତ ଜଣଙ୍କୁ ରିପ୍ଲାଏ ଦେଇଛି କି କ'ଣ ନେବେ ଯଦି ମାର୍କେଟରୁ ଚାହୁଁଛନ୍ତି। ଯେଉଁମାନେ ଅଫୋର୍ଡ଼ କରିପାରୁନାହାନ୍ତି ଆଉ ଭଲ କ୍ରିମ୍ କିଣିପାରୁନାହାନ୍ତି, ଯେଉଁଟାକି ସ୍କିନ୍ ପାଇଁ ଆକ୍ଚୁଆଲି କାମ ଦିଏ, ତ ସେମାନେ କ'ଣ କରିବେ? ଯଦି ଟିକେ ମାନେ ବଜେଟ୍ ନାହିଁ ସେମାନଙ୍କ ପାଇଁ, ତ ସେମାନେ କ'ଣ କରିପାରିବେ? ଆଜି ଗୋଟେ ଆପଣମାନଙ୍କୁ ଅତି ସହଜରେ ଗୋଟେ ବହୁତ ହି ବଢ଼ିଆ ଘରେ ହୋମମେଡ଼୍ କ୍ରିମ୍ ବନେଇକି ଦେଖେଇବି, ଯେଉଁଟାକି ଆପଣ ପୁରା ମାନେ ଖରାଦିନ, ବର୍ଷା ଦିନ, ଶୀତ ଦିନ ସବୁବେଳେ ୟୁଜ୍ କରିପାରିବେ। ଖାସ୍ କରି ଶୀତ ଦିନେ ତ ବହୁତ ବଢ଼ିଆ କାମ ଦେବ ଏଇଟା। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ତ ପୁରା ବରଦାନ ଏଇଟା, ମାନେ ବହୁତ ବଢ଼ିଆ ଭାବରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଟିକେ ଦେଖି ଚାହିଁ ଲଗେଇବେ, କାରଣ ଏଇଟା ଟିକେ ଅଧିକ ମଇଶ୍ଚରାଇଜର କରିଥାଏ ମାନେ ସ୍କିନ୍କୁ। ତ ଆପଣ କହିବି ପାରିବେ, ଏଇଟା ଗୋଟେ ଭାଇରାଲ କ୍ରିମ୍। ଏବେ ରିସେଣ୍ଟଲି ବହୁତ ଜଣ ଆକୁ ବନେଇକି ଦେଖେଇଛନ୍ତି ବୋଧେ ୟୁଟ୍ୟୁବରେ, ଆଉ ମାନେ ସମସ୍ତେ ପ୍ରାୟ ଏଇଟା ୟୁଜ୍ କରୁଛନ୍ତି, ଭାଇରାଲ ହେଉଥିଲା। ତ ମୁଁ ବି ଟ୍ରାଏ କଲି, ତ ମୋତେ ବହୁତ ପସନ୍ଦ ଆସିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ କଣ୍ଟିନ୍ୟୁ 5ରୁ 6 ଦିନ ହେବ ଲଗାଉଥିଲି, ତ ମୋତେ ପୁରା ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ଏହା କହିପାରିବି, 5-6 ଦିନରେ ବି ଭିଜିବଲ୍ ରେଜଲ୍ଟ ମୋତେ ଲାଗୁଛି, ମୋତେ ଦେଖାଗଲା। ସ୍କିନ୍ ପୁରା ଗ୍ଲୋଇଂ ଲାଗିଲା, ସ୍କିନ୍ ବ୍ରାଇଟ୍ ଦେଖାଗଲା, ଚିକଣ ଗୋଟେ ଲାଗି ଯେମିତି ସ୍କିନ୍ ସେମିତି ଲାଗିଲା। ଯଦି ଆପଣ ରେଗୁଲାର ୟୁଜ୍ କରିବା ଷ୍ଟାର୍ଟ କରିଦେବେ, ତ ଭାବନ୍ତୁ କ'ଣ ହେବ। ଯେହେତୁ ବି ଟିକେ ଖରାଦିନ, ମୋର କମ୍ବିନେସନ୍ ସ୍କିନ୍, ତ ମୁଁ ଟିକେ ଦେଖି ଚାହିଁ ତାକୁ ୟୁଜ୍ କରିବି। ଯେଉଁମାନଙ୍କ ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ତ ପୁରା ବରଦାନ, ସେମାନେ ଆରାମସେ ସବୁ ସିଜନରେ ୟୁଜ୍ କରିପାରିବେ। ଆଉ ଖାସ୍ କରି କହିବି, ଏଇ କ୍ରିମ୍ଟା ଆପଣ ଶୀତ ଦିନେ ନିହାତି ଏବେ ବନେଇବେ, ତ ବହୁତ ବଢ଼ିଆ ରହିବ। ଆଉ ଯଦି ଆପଣ ଖରାଦିନେ ଲଗାଉଛନ୍ତି କିମ୍ବା ଆପଣଙ୍କର ଅଏଲି ସ୍କିନ୍ ଅଛି, ବହୁତ କମ୍ ୟୁଜ୍ କରିବେ, ମାନେ ଗୋଟେ ଡ୍ରପ୍ରୁ ବି କମ୍ ୟୁଜ୍ କଲେ ବି ଆପଣଙ୍କର ହେଇଯିବ। କୌଣସି ପ୍ରକାର ମାର୍କେଟର କ୍ରିମ୍ ନେବା ଆବଶ୍ୟକତା ନାହିଁ। ଏଇ ଯେଉଁ କ୍ରିମ୍ ମୁଁ ଆପଣମାନଙ୍କୁ ଆଜି ବତେଇବି ନା, ସବୁ ଗୁଣ ଭରିକି ରହିଛି, ଯେମିତିକି ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ ରଖିବ, ରିଙ୍କଲ୍ ଆସିବାକୁ ଦେବନି, ସ୍କିନ୍ର ଚମକକୁ ବଢ଼େଇବ, ସ୍କିନ୍ରେ ଥିବା ଦାଗକୁ ଦୂର କରିବ। ଆଉ ଆମେ ଯେତେବେଳେ ବହୁତ ପ୍ରକାର ସିରମ୍ ନେଇଥାଉ, କ୍ରିମ୍ ନେଇଥାଉ, ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ହେଇଥାଏ। କେଉଁଟା ଦାଗ ଦୂର କରିବା ପାଇଁ ହେଇଥାଏ, କେଉଁଟା ଗ୍ଲୋଇଂ ସ୍କିନ୍ ପାଇଁ ହେଇଥାଏ, କେଉଁଟା ଫେୟାର କରିବା ପାଇଁ ହେଇଥାଏ। ତ ଏଇଟା କିନ୍ତୁ ଗୋଟେ ଏମିତି କ୍ରିମ୍ ଯେଉଁଟାକି ସବୁ ଜିନିଷ କରିଦେବ। ତ ଆପଣଙ୍କୁ ମାନେ କହିପାରିବେ, ବିନା ଖର୍ଚ୍ଚ ଆପଣ ଘର ଜିନିଷରେ ହିଁ କରିପାରିବେ। ହଁ, ଯଦି ନାହିଁ, ଆପଣ ମାର୍କେଟରୁ କିଣିକି ଆଣି ମଧ୍ୟ କରିପାରିବେ, କିନ୍ତୁ ମୁଁ କହିବି ଯେ ଏଇଟା ପ୍ରାୟ ଲୋକଙ୍କ ଘରେ ଥାଏ, ତ ବିନା ଖର୍ଚ୍ଚରେ ସେମାନେ ଏଇଟା କରିପାରିବେ। ତାହେଲେ ଚାଲନ୍ତୁ, ସେଟା କେମିତି ବନା ହୁଏ ପ୍ରଥମେ ଦେଖିନେବା। ଆପଣଙ୍କୁ ଆପ୍ଲିକେସନ୍ କରିକି ବି ମଧ୍ୟ ମୁଁ ଦେଖେଇବି। ତ ଏଇ କ୍ରିମ୍କୁ ବନାଇବା ପାଇଁ ଆମକୁ ଗୋଟେ ଏମିତି ଥାଳି ଦରକାର ପଡ଼ିବ, ଆଉ ଆମକୁ ଦରକାର ପଡ଼ିବ ଦେଶୀ ଘିଅ, ଯେଉଁଟାକି ଆପଣ ଘରେ ବନେଇକି ନେବେ ଯଦି ବହୁତ ଭଲ ହେବ। ଘର ଘିଅଟା ଆମର ବହୁତ ବଢ଼ିଆ କାମ ଦେଇଥାଏ। ମାର୍କେଟର ଘିଅ ଏତେ କାମ ଦେବ କି ନାହିଁ ମୁଁ କହିପାରୁନି। ଏଇ ଯେଉଁ ଘିଅଟି ଆପଣ ଦେଖୁଛନ୍ତି, ମୁଁ ନିଜେ ଘରେ ତିଆରି କରିଛି। ଆଉ ଏଇ ଘିଅଟି ଦେଖନ୍ତୁ, ପୁରା ହଳଦିଆ ଦେଖାଯାଉଛି, କାରଣ ମୁଁ କ୍ଷୀରର ସରରେ ଟିକେ ମାନେ ହଳଦୀ ପକେଇଥାଏ। ମାନେ ଯେତେବେଳେ କ୍ଷୀର ଫୁଟେଇଥାଏ, ସେତେବେଳେ ହଳଦୀ ପକେଇକି ଫୁଟେଇଥାଏ, ତ ସରଟା ଆମର ହଳଦିଆ ବାହାରିଥାଏ। ତ ଯେତେବେଳେ ଘିଅ ବି ବନାଏ, ସେଇଟା ଟିକେ ହଳଦିଆ କଲର୍ ଆସେ, ବହୁତ ବଢ଼ିଆ ରଙ୍ଗ ଦେଇଥାଏ ଆମର ଘିଅରେ। ତ ଆଜି ଆମର କ୍ରିମ୍ଟା ବି ଟିକେ ଆମର ୟେଲୋଇସ୍ ହେବ। ଯଦି ଆପଣ ନର୍ମାଲ୍ କ୍ଷୀର ଏମିତି ରଖିକି ଏମିତି ବନାଉଛନ୍ତି ଘିଅ, ତାହେଲେ ଆପଣଙ୍କର ଘିଅଟା ବି ଧଳା ହେଇଥାଏ ଆଉ ଆପଣଙ୍କର କ୍ରିମ୍ଟା ବି ଟିକେ ଧଳା ହେବ। ତ ଆମକୁ କ'ଣ କରିବାର ଅଛି? 2ରୁ 3 ଚାମଚ ଘିଅ ନେଇଯାଆନ୍ତୁ। ତାପରେ ଆପଣ ଟିକେ ପାଣି ଦିଅନ୍ତୁ ଆଉ ଏମିତି ଭଲ ଭାବରେ ମିଶାନ୍ତୁ। ଆପଣ ଟ୍ରାଏ କରନ୍ତୁ ଯେ ଆପଣ ଟିକେ ଚିଲ୍ଡ ୱାଟର୍ ନେବେ। ଏଠି ମୁଁ ନର୍ମାଲ୍ ୱାଟର୍ ନେଇଥିଲି, ଆଉ ଆପଣ ଟିକେ ଚିଲ୍ଡ ୱାଟର୍ ନେଲେ ଆହୁରି ବଢ଼ିଆ ହେବ। ମୁଁ ଯେଉଁ ଭୁଲ ଗୁଡ଼ାକ କରିଛି, ସେଇଟା ଆପଣ କରିବେନି। ତ ଏଠି ଆପଣ ଯେଉଁ ଘିଅର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ମୁଁ ବହୁତ କମ୍ ନେଇଥିଲି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି ଆଉ ଟ୍ରାଏ କରିବାକୁ ବନାଉଥିଲି। ଭାବିଲି ହେବ କି ନ ହେବ, ୱେଷ୍ଟେଜ୍ ଯିବ ଘିଅ, କାରଣ ଘିଅର ରେଟ୍ ବି ବହୁତ ଅଧିକ। ମୁଁ ୱେଷ୍ଟ କରିବାକୁ ଚାହୁଁନଥିଲି, ତେଣୁକରି ମୁଁ କମ୍ରେ ବନେଇକି ଟ୍ରାଏ କରୁଥିଲି। ତେଣୁକରି ମୁଁ 3 ଚାମଚ ଘିଅ ନେଇଥିଲି ଆଉ ସେଥିରେ ଟିକେ ପାଣି ଦେଇ ଦେଇକି ଏମିତି ଭଲ ଭାବରେ ଆମେ ଏମିତି ମିଶାଇବା ଆଉ ଗୋଟେ ଗ୍ଲାସ୍ ସାହାଯ୍ୟରେ ମିଶାଇବେ, ଯାହାଦ୍ୱାରା କି ବହୁତ ବଢ଼ିଆ ସହଜ ହେବ। ଆଉ ଟ୍ରାଏ କରିବେ, ଆପଣ ଟିକେ ଗାଢ଼ୁଆ ଥାଳି ନେବେ, ନହେଲେ ଗାଢ଼ୁଆ ଜାଗା ନେବେ, ଚଉଡ଼ା ଜାଗା ନେବେ। ଆଉ ଦେଖନ୍ତୁ, ମୋ ମାନେ ଓସାରିଆ ଥାଳି ନଥିଲା, ତ ମୁଁ ଏମିତି ଯେତେବେଳେ ଫେଣ୍ଟୁଥିଲି, ତ କ'ଣ ହେଉଥିଲା ନା, ଟିକେ ଟିକେ ଘିଅ ବାହାରେ ଆସିକି ପଡ଼ିଯାଉଥିଲା, ତ ସେଇଟା ପ୍ରୋବ୍ଲେମ୍। ତ ମୋ ସହିତ ଯେଉଁଗୁଡ଼ାକ ହେଇଛି, ମୁଁ ସେଥିପାଇଁ ଆପଣଙ୍କୁ କହିଦେଉଛି, ଆପଣ ଏମିତି ଜାଗା ନିଅନ୍ତୁ, ତ ଆପଣଙ୍କୁ ସହଜ ରହିବ। ମୋ ଭଳିଆ ଏମିତି ଏତେ କମ୍ ସ୍ପେସ୍ ବାଲା ଜାଗା ନେବେନି, ଟିକେ ବଡ଼ ଥାଳି ନେବେ ଆଉ ଟିକେ କ୍ୱାଣ୍ଟିଟି ଅଧିକ ନେବେ ଘିଅର। ଆଉ ତାପରେ ଆପଣ ଗୋଟେ ଗ୍ଲାସ୍ରେ ଏମିତି ଟିକେ ପାଣି ଦେଇଦେଇକି ଏମିତି ଫେଣ୍ଟିବେ। ତାପରେ ଦେଖିବେ, ଯେତେବେଳେ ପାଣି ଅଲଗା ହେଇଯିବ ଆମର ଘିଅରୁ, ସେତେବେଳେ ଆପଣ କ'ଣ କରିବେ ନା, ସେ ପାଣିଟାକୁ କାଢ଼ିଦେବେ। ପୁଣି ଥରେ ଆପଣ ପାଣି ଦେବେ, ପୁଣି ଥରେ ଆପଣ ସେମିତି ସେଇ ସେମ୍ ପ୍ରୋସେସ୍ରେ ଘିଅକୁ ଫେଣ୍ଟିବେ ଗ୍ଲାସ୍ ସାହାଯ୍ୟରେ। ଏମିତି 4ରୁ 5 ଥର କରିବେ। ଆଉ ମୋତେ ତ ଏଇଠି ବହୁତ ସମୟ ଲାଗିଥିଲା, ମାତ୍ର 10ରୁ 15 ମିନିଟ୍ ଲାଗିଥିଲା। ମାନେ ମୋତେ 10-15 ମିନିଟ୍ ମାନେ ବହୁତ ସମୟ, କାରଣ ମୋ ହାତ ଟିକେ ପେନ୍ ବି କରିଯାଇଥିଲା। କାହାର ବହୁତ ଜଲ୍ଦି ବି ବାହାରିଯାଏ, ଯାହାର କ୍ୱାଲିଟି ବହୁତ ଭଲ ଥିବ, ଦେଶୀ ଗାଈ ହେଇଥିବ, ତା ଘିଅରୁ ଯଦି ବନାଉଛନ୍ତି, କ୍ୱାଲିଟି ବହୁତ ଭଲ ହେଇଥାଏ। ଯେହେତୁ ଏଠି ମୁଁ ପ୍ୟାକେଟ୍ ସରରେ ଘିଅ ବନେଇଥାଏ ଆଉ ସେଇ ଘିଅଟାକୁ ମୁଁ ଷ୍ଟୋର୍ କରି ରଖେ ଆଉ ସେଇ ଘିଅରେ ମୁଁ ଏଠି ବନଉଛି, ତେଣୁକରି ସାୟଦ ମୋତେ ଟିକେ ସମୟ ଲାଗିଥିଲା, ମୁଁ ଯାହା ଭାବୁଛି। ଯଦି ମାନେ କ୍ୱାଲିଟି ଭଲ ହେଇଥିବ ଘିଅର, ବହୁତ ଜଲ୍ଦି ବାହାରିଯିବ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା, ଏଠି ମୁଁ କରିଥିଲି ନର୍ମାଲ୍ ପାଣି ଏଠି ମୁଁ ପକେଇଥିଲି। ନର୍ମାଲ୍ ପାଣି ଦେବେନି ଆପଣ, ବରଫ ପାଣି ଦେବେ, ନହେଲେ ଚିଲ୍ ୱାଟର୍ ପାଣି ଦେବେ, ତ ବହୁତ ବଢ଼ିଆ ଭାବେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ଫେଣ୍ଟିଲା ପରେ ହିଁ ଏଇଭଳି କ୍ରିମ୍ ଟେକ୍ସଚରକୁ ଆସିଥିଲା ଆଉ ବହୁତ ବଢ଼ିଆ କ୍ରିମ୍ ଆମର ରେଡ଼ି ବି ହେଇଯାଇଛି। ଆଉ ବହୁତ କ୍ୱାଣ୍ଟିଟି କମ୍ ନେଇଥିଲି ମୁଁ ଘିଅର, ସେଇ ହିସାବରେ ବହୁତ ଭଲ କ୍ୱାଣ୍ଟିଟି ଏଠି ବାହାରିଛି। 3 ଚାମଚ ଘିଅରୁ ଏଠି ମୋର 25 ଗ୍ରାମ ଆଉ 30 ଗ୍ରାମ ପାଖାପାଖି ଆମର କ୍ରିମ୍ ବାହାରି ଯାଇଥିଲା। ଆଉ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଲଗେଇକି ମଧ୍ୟ ଦେଖାଉଛି। ଆଉ ବହୁତ ମଶ୍ଚରାଇଜିଂ ହେଇଥାଏ। ଏମିତିରେ ବି ଘିଅ ଆମ ସ୍କିନ୍ ପାଇଁ ବହୁତ ଭଲ। ଯଦି ଆପଣ ରାତିରେ କେବଳ ନର୍ମାଲ ଘିଅ ବି ମୁହଁରେ ଆଉ ଓଠରେ ଲଗେଇକି ଶୋଉଛନ୍ତି, ଆପଣଙ୍କ ସ୍କିନ୍ ବହୁତ ହି ଚମକଦାର ହେଇଥାଏ। ସ୍କିନ୍ରେ ରିଙ୍କଲ୍ ସମସ୍ୟା ଆସିନଥାଏ ଆଉ ଓଠ ଫାଟି ନଥାଏ, ଓଠର କଳା ଦାଗ ସମସ୍ୟା ଦୂର ହୁଏ, ଆପଣଙ୍କର ଓଠ ମାନେ ଜମା ବି ଡ୍ରାଏ ହୁଏନି, ଆପଣଙ୍କ ସ୍କିନ୍ରେ କଳା ଦାଗ ସମସ୍ୟା ଠିକ୍ ହେଇଯାଇଥାଏ। ତ ଏଠି ଦେଖନ୍ତୁ, କ୍ରିମ୍ ଆମର ରେଡ଼ି ହେଇଯାଇଛି ଆଉ ପୁରା କ୍ରିମ୍ର ଟେକ୍ସଚରକୁ ପଳେଇ ଆସିଛି। ତ ଏବେ ଆମେ ଆକୁ ଷ୍ଟୋର୍ କରିବା ଯେକୌଣସି ଗୋଟେ କାଚ ବୋଟଲରେ, ନହେଲେ ଆପଣଙ୍କ ପାଖରେ ଯଦି କୌଣସି କ୍ରିମ୍ର ଡବା ଥିବ, ତ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ ରଖିବା ପାଇଁ, ବହୁତ ବଢ଼ିଆ ରହିଥାଏ। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ କ୍ରିମ୍ ଆମର ରେଡ଼ି ହେଇଯାଇଛି। ଆଉ ଯଦି ବି ମୁଁ ଆଉ 5ରୁ 10 ମିନିଟ୍ ମୁଁ ଆକୁ ଫେଣ୍ଟିଥାନ୍ତି, ତ ଇଏ ଆହୁରି ଥିକ୍ ହେଇଯାଇଥାନ୍ତା। ମୋତେ ଲାଗୁଛି ଯେହେତୁ ଖରା ଦିନ ଆଉ ମୁଁ ନର୍ମାଲ୍ ପାଣି ୟୁଜ୍ କରୁଥିଲି, ତ ତା'ର ଟିକେ ଟେକ୍ସଚରଟା ଏମିତି ଟିକେ ଲିକ୍ୱିଡ଼ ଟାଇପ୍ର ରହିଲା। କିନ୍ତୁ ଯେମିତି କ୍ରିମ୍ର ଟେକ୍ସଚର ଆସେ, ସେମିତି ହିଁ ରହିଲା। କିନ୍ତୁ ଏମିତି ରହିଲେ ହିଁ ଲଗେଇବାକୁ ସୁବିଧା ହେବ, ମୁଁ ଯାହା ଭାବୁଛି। ଯଦି ଆପଣଙ୍କର ବରଫ ପାଣି ଦେଇକି ଆପଣ ଫେଣ୍ଟୁଛନ୍ତି, ଆପଣଙ୍କର କ୍ରିମ୍ଟା ଆହୁରି ଥିକ୍ ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର କ୍ରିମ୍ ପ୍ରସ୍ତୁତ ହେଇଯାଇଛି। ଏଠି ଆପଣଙ୍କୁ ଦେଖାଉଥିଲି, ଗୋଟେ ଛୋଟ ହନି ବୋଟଲରେ ମୁଁ ଏଠି ଷ୍ଟୋର୍ କରିଥିଲି। ପୁରା 30 ଗ୍ରାମ ଯେଉଁ ହନି ଆସେ, 25 ଗ୍ରାମ ନା 30 ଗ୍ରାମ, ସେଇ ହନି ବୋଟଲ ତ ପୁରା ଫୁଲ୍ ହେଇକି ଷ୍ଟୋର୍ ହେଇଛି। ତ ମୁଁ ଆକୁ 5 ଦିନ ଟ୍ରାଏ କଲା ପରେ ଆପଣଙ୍କୁ ଆଜି ଏଇ ଭିଡ଼ିଓଟି ବନେଇକି ତାର ରିଭ୍ୟୁ ଦେଉଛି କହିପାରିବେ। 5 ଦିନ ଟ୍ରାଏ କଲା ପରେ ମୋ ସ୍କିନ୍ ମୋତେ ଲାଗିଲା ବହୁତ ହି ଗ୍ଲୋଇଂ ଲାଗୁଛି, ଚମକଦାର ଲାଗୁଛି। ଆଉ ଆକୁ ମୁଁ କେବଳ ନାଇଟ୍ ଟୁ ନାଇଟ୍ ୟୁଜ୍ କରୁଛି। ମୁଁ କହିବି ଦିନରେ ବିଲକୁଲ ୟୁଜ୍ କରିବେନି, ବହୁତ ଚିପଚିପା ହେବ, ତେଣୁକରି ଆପଣ ରାତିରେ ୟୁଜ୍ କରନ୍ତୁ। କିନ୍ତୁ ଆଉ ଗୋଟେ ଜିନିଷ ବି ମୁଁ ମାର୍କ କଲି, ଚିପଚିପା ମାନେ ଏତେ ବି ଚିପଚିପା ନୁହଁ, ମାନେ ପୁରା ହାଲକା ଚିପଚିପା ଲାଗୁଛି, ମାନେ ପୁରା ଅବଜର୍ଭ ହେଇଯାଉଛି ସ୍କିନ୍ରେ। ଯେମିତି ଆମେ ଘିଅ ଧରିଲେ ବେଶୀ ଚିପଚିପା ଲାଗେ, ସେମିତି ବିଲକୁଲ ଆପଣଙ୍କୁ ଲାଗିବନି। ଯେମିତି ଲାଗିବ ରିଏଲି ଆପଣ କିଛି ଗୋଟେ ଡିପ୍ ମଶ୍ଚରାଇଜର୍ ୟୁଜ୍ କରୁଛନ୍ତି। ଆଉ ଯେଉଁ ଆପଣଙ୍କର ଗୁଆ ଘିଅର ଯେଉଁ ସ୍ମେଲଟା ଥାଏ, ସେଇଟା ଟିକେ କମିଯିବ ଏଇ କ୍ରିମ୍ ଫର୍ମକୁ ଆସିଲା ପରେ। ବେଶୀ ଯେଉଁ ଗାଢ଼ା ପୁରା ଗୁଆ ଘିଅର ବାସ୍ନା ହୁଏ, ସେମିତି ଲାଗିବନି ଆପଣଙ୍କୁ, ଟିକେ ଆପଣଙ୍କର କମିଯିବ। ତ ଆପଣଙ୍କୁ ବହୁତ ବଢ଼ିଆ ବି ଲାଗିବ ଲଗେଇବା ପାଇଁ। ତାକୁ ଆପଣ 2ରୁ 3 ମାସ କଣ୍ଟିନ୍ୟୁ ଲଗେଇଲା ପରେ ଗୋଟେ ଏମିତି ଭିଜିବଲ୍ ରେଜଲ୍ଟ ଦେଖିବେ, ଆପଣ ବିଲିଭ୍ ବି କରିପାରିବେନି ଆପଣଙ୍କ ସ୍କିନ୍କୁ ନେଇକି। ବହୁତ ବଢ଼ିଆ ହେଇଥାଏ, ଥରେ ଟ୍ରାଏ କରନ୍ତୁ। ତ ଦେଖିଲେ ତ, ବନେଇବା ବହୁତ ସହଜ କହିପାରିବେ। ଜଣ ଜଣଙ୍କୁ କଷ୍ଟ ବି ଲାଗେ, ମୋତେ ତ ଟିକେ କଷ୍ଟ ଲାଗିଥିଲା, କାରଣ ମୁଁ କ୍ୱାଣ୍ଟିଟି ବହୁତ କମ୍ ନେଇଥିଲି। ଆପଣ ଟିକେ କ୍ୱାଣ୍ଟିଟି ଅଧିକ କରିକି ନିଅନ୍ତୁ, ତ ବହୁତ ବଢ଼ିଆ ଭାବରେ ତିଆରି ହେଇଯିବ। କ୍ୱାଣ୍ଟିଟି ଟିକେ ଅଧିକ ନେଲେ ବନେଇବାକୁ ଟିକେ ସହଜ ହେବ। ତ ଆପଣ ଟିକେ କ୍ୱାଣ୍ଟିଟି ଅଧିକ ନେଇକି ବନାନ୍ତୁ, ତ ବହୁତ ଇଜିଲି ବନିଯାଇଥାଏ। ଆଉ ଯେହେତୁ ଏବେ ମୋର 2 ଦିନ 3 ଦିନ ହେବ ଦେହ ଟିକେ ଖରାପ ଥିଲା, ସ୍କିନ୍ ବହୁତ ଡଲ୍ ଲାଗୁଥିଲା, ତ ମୁଁ ଆକୁ ଆପ୍ଲିକେସନ୍ କରୁଥିଲି ରାତିରେ ଶୋଇବା ପୂର୍ବରୁ। ତ ମୋତେ ଟିକେ ଭଲ ଲାଗୁଛି ସ୍କିନ୍, ଜମା ବି ଏବେ ମାନେ ଡଲ୍ ଦେଖାଯାଉନି ଆଟଲିଷ୍ଟ। ମାନେ ସ୍କିନ୍ ନହେଲେ ଦେହ ଖରାପ ପରେ ଆପଣ ଦେଖିଥିବେ ସ୍କିନ୍ କେତେ ଡଲ୍ ହେଇଯାଇଥାଏ, ସେମିତି ଜମା ବି ନାହିଁ। କ୍ରିମ୍ଟା ୟୁଜ୍ କଲା ପରେ ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳିଛି। ତ ଆପଣ ବି ଟ୍ରାଏ କରିପାରିବେ, ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା କଣ୍ଟିନ୍ୟୁ କରିପାରିବେ, ଆଉ ଯଦି ନ ଭଲ ଲାଗିଲା ତାକୁ ସ୍କିପ୍ ମଧ୍ୟ କରିପାରିବେ, କିଛି କଥା ନାହିଁ। ଗୋଟେ ସିମ୍ପଲ୍ ଘରୋଇ ଜିନିଷ ମୁଁ ଆପଣମାନଙ୍କୁ କହିଛି, ଆପଣ ଟ୍ରାଏ କରିପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।